ସରକାରୀ ଗାଡିରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ଡ୍ୟୁଟିରେ ଥିବା ବୋଲେରୋ ଗାଡ଼ିକୁ ବ୍ୟବହାର କରି ଚାଲିଥିଲା ଗଞ୍ଜେଇ ବେପାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ। ତେବେ ପେଟ୍ରୋଲିଂ ଚାଲିଥିବା ସମୟରେ ବିଶ୍ରା ଥାନା ପୋଲିସ ଏକ ସରକାରୀ ଗାଡ଼ିକୁ ଦ୍ରୁତ ଗତିରେ ଯାଉଥିବାର ଦେଖିବାକୁ ପାଇଥିଲା। ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇଥିଲା ପୋଲିସ। କିନ୍ତୁ ଗାଡ଼ି ନ ରଖି ଫେରାର ମାରିବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ତେବେ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରିଥିଲା ପୋଲିସ। ଗାଡ଼ି ଚେକିଂ କରିବାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଥିଲା ବିଶ୍ରା ପୋଲିସ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ସିଜ୍ କରାଯିବା ସହିତ ଅଟକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଛି ବିଶ୍ରା ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚୋରା ଗଞ୍ଜେଇ ର୍ୟାକେଟ୍ ପଛରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ହାତ ରହିଛି। ମାଷ୍ଟରମାଇଣ୍ଡ ସରକାରୀ ବାବୁ ଜଣକ ଦୀର୍ଘ ଦିନ ହେବ ଏହି ଗୋରଖ ଧନ୍ଦାରେ ଲିପ୍ତ ଥିବାବେଳେ ଚାଲାକରେ ସବୁବେଳେ ଖସିଯାଉଥିବା ସୂଚନା ମିଳିଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।